Hello guys, welcome to Learning with Rohit. ତ ଆମର ଡାଟା ଇଣ୍ଟରପ୍ରିଟେସନ୍ର ଯେଉଁ ଥର୍ଡ଼ ପାର୍ଟ ପାଇ ଚାର୍ଟସ୍, ତ ତାର କିଛିଟା କ୍ୱେଶ୍ଚନ୍ସ ମୁଁ ଆଜି ନେଇକି ଆସିଛି। ଆଉ କ୍ଲାସ୍ ଷ୍ଟାର୍ଟ କରିବା ଆଗରୁ ଗୋଟେ ସ୍ମଲ୍ ଆନାଉନ୍ସମେଣ୍ଟ କି ମୁଁ ଦେଖୁଛି କି ଯିଏ ବି ଭିଡ଼ିଓଜ୍ ଦେଖୁଛନ୍ତି, ସେମାନେ ବାସ୍ 2-3 ସେକେଣ୍ଡ ଏମିତି କ୍ଲିକ୍ କରିକି ଦେଖିଦେଉଛନ୍ତି, ତାପରେ ତାଙ୍କୁ ଇଣ୍ଟରେଷ୍ଟ ଲାଗୁନି କି ଯେ ସେମାନେ ଛାଡ଼ିକି ପଳାଉଛନ୍ତି ଆଉ ଭିଡ଼ିଓ ଫୁଲ୍ ଦେଖୁନାହାନ୍ତି। ତ ମୁଁ ସେମାନଙ୍କୁ ମାନେ ମୁଁ କହିବି, ଯେଉଁମାନେ ବି ଏମିତି କରୁଛନ୍ତି, ଆପଣ ଦେଖନ୍ତୁ, ଏଇଟା ଗୋଟେ ସିରିୟସ୍ ଟପିକ୍ଟା ହେଲା। ଆଉ ଆପଣମାନେ ଯଦି ଏଇଠି ଏଣ୍ଟରଟେନମେଣ୍ଟ ଖୋଜିବେ, ତ ତାହେଲେ ତ ସେଇଟା ତ ମିଳିବନି ନା। ମାନେ ମୁଁ ତ ସେମିତି ଦେଇପାରିବିନି। ତ କାରଣ ଏଇଠି ଯେଉଁ ସିରିୟସ୍ ଟପିକ୍ ଉପରେ ହିଁ ଆମର ଡିସ୍କସନ୍ ଚାଲେ। ତ ଯିଏ ଫୁଲ୍ ଲେନ୍ଥ ଭିଡ଼ିଓ ଦେଖିବ 20-25 ମିନିଟ୍ର ନିଜର ସିଡ୍ୟୁଲ୍ ଭିତରୁ ବାହାର କରିକିନା, ତା ପାଇଁ ହିଁ ଏଇଟା ବେନିଫିସିଆଲ୍ ହେବ। ଆଉ ବାକି ଯଦି ଆପଣଙ୍କୁ ଏଇସବୁ ଟପିକ୍ ଉପରେ ଆଇଡ଼ିଆ ଅଛି, ତ ତାହେଲେ ଆପଣ ଏଇ ଭିଡ଼ିଓକୁ ସ୍କିପ୍ ବି କରିପାରନ୍ତି, ସେଇଟା ଆପଣଙ୍କ ଉପରେ। ତ let's start the class. ତ ପାଇ ଚାର୍ଟସ୍ ଉପରେ କ୍ୱେଶ୍ଚିନ୍ ଯେଉଁ ଅଛି ଆପଣଙ୍କର, କ୍ୱେଶ୍ଚିନ୍ ଦେଖନ୍ତୁ, ଆପଣଙ୍କର ଯେଉଁ CGL ଅଛି 2023, ତା ଦେହରେ ଏମିତି ହେଇପାରେ କି ଏମିତି ପାଇ ଚାର୍ଟସ୍ ଉପରେ ଡାଟା ଇଣ୍ଟରପ୍ରିଟେସନ୍ର DIର କ୍ୱେଶ୍ଚିନ୍ ଦେଇପାରେ। ତ ଗୋଟେ କିଛି ଏମିତି ଟାଇପ୍ର ଚାର୍ଟ ଥିବ ଆପଣଙ୍କୁ, ଆକୁ କୁହାଯାଏ ପାଇ ଚାର୍ଟ। ଓକେ, ଏମିତି ରାଉଣ୍ଡ ସେପ୍ର ଥିବ ଆଉ ତା ଦେହରେ ଡିଫରେଣ୍ଟ ଡିଫରେଣ୍ଟ ଏମିତି ଆପଣଙ୍କର ଡିଭିଜନ୍ସ ଥିବ ପରସେଣ୍ଟେଜେସ୍ ଉପରେ ହେଲା। ଏମିତି କ୍ୱେଶ୍ଚିନ୍ ଥିବ। ଆଉ ତା ରିଲେଟେଡ଼୍ ଏଇ ଯେଉଁ ଦେଇଛି ଆପଣଙ୍କୁ ଚାର୍ଟଟା ଦେଇଛି, ପାଇ ଚାର୍ଟଟାକୁ କୁହନ୍ତି, ତା ରିଲେଟେଡ଼୍ ଆପଣଙ୍କୁ ଏଇଠି କ୍ୱେଶ୍ଚିନ୍ ପଚାରିଥିବ। ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ସଲ୍ଭ କରିବି, ଆପଣ ବୁଝିଯିବେ ହେଲା କି କେମିତି ପାଇ ଚାର୍ଟକୁ ଷ୍ଟଡି କରନ୍ତି। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, if for a certain quantity of books the publisher has to pay 36,600 as printing cost, ହେଲା କି? ତ ପ୍ରିଣ୍ଟିଂ କଷ୍ଟ କ'ଣ ଦେଇଛି ଏଇଠି? ପ୍ରିଣ୍ଟିଂ କଷ୍ଟ ଦେଇଛି 20%। ତାମାନେ ଏକ तरह ସେ 20% ଇକ୍ୱାଲ୍ସ ଟୁ ମୋର ହେଇଯିବ 30,600, ହେଲା କି? କାରଣ ଦେଇଛି ସେ। Then what will be the amount of royalty to be paid for this books? ତ ଯଦି 20% ମୋର 30,600 ହେଲା, ତାହେଲେ ସେ ପଚାରିଛି କେତେ ରୟାଲ୍ଟି। ରୟାଲ୍ଟି କେତେ ଅଛି? 15%। ତାମାନେ ଏଇଠି ଆମେ ସିମ୍ପଲ୍ ବାହାର କରିଦେବା କି 15% ଇକ୍ୱାଲ୍ସ ଟୁ କେତେ ହେବ? 30,600 ବାଇ 20 ଇଣ୍ଟୁ 15, ହେଲା କି? କେତେ ହେଲା ଏଇଟା? 5ରେ କଟିଲେ ଏଇଟା ହେଲା 4, 5ରେ କଟିଲେ ଏଇଟା 3, ଏଇଟା 4ରେ କଟିଲେ କେତେ ଆସିବ? ଏଇଟା ଆସିଲା 7, 28, 28 2 6, 1, 7650, 7650 into 3 କେତେ ହେଲା? 2222950। ଦେଖନ୍ତୁ, ଅପସନ୍ରେ ଅଛି, ଅପସନ୍ ସି। ଏମିତି ଟାଇପ୍ର ଏଇଟା ଆପଣଙ୍କୁ ଷ୍ଟଡି କରିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା। ପଚାରିଛି କି what is the central angle? ଏ ଦେଖନ୍ତୁ, ସେଣ୍ଟ୍ରାଲ ଆଙ୍ଗେଲ ଉପରେ ବି ଗୋଟେ ଗୋଟେ କ୍ୱେଶ୍ଚିନ୍ ଆସେ। ତ ସେଣ୍ଟ୍ରାଲ ଆଙ୍ଗେଲ କେମିତି ଭାଗ କରାଯାଏ? ଆପଣ ଜାଣିଥିବେ କି ଯେବେ ଗୋଟେ ସର୍କଲ୍ ଥାଏ, ସର୍କଲ୍ର ଟୋଟାଲ୍ ଡିଗ୍ରୀ ଯଦି ହେବ ଆପଣଙ୍କର, ଏଇଟା ଟୋଟାଲ୍ ଡିଗ୍ରୀ, ଏଇଟା ଆପଣଙ୍କର 360 ଡିଗ୍ରୀ ଥାଏ। ଏଇଟା ତ ସମସ୍ତେ ଜାଣିଥିବେ, ଏକଦମ ବେସିକ୍ ମ୍ୟାଥମେଟିକ୍ସ। ଏଇଟା ଆପଣ ମାଇଣ୍ଡରେ ରଖିବେ, ତାପରେ ଆପଣ କ୍ୱେଶ୍ଚିନ୍ ସଲ୍ଭ କରିବେ। What is the central angle of the sector corresponding to the expenditure incurred on royalty? ଠିକ୍ ଅଛି, ରୟାଲିଟିର ସେଣ୍ଟ୍ରାଲ ଆଙ୍ଗେଲ କେତେ ହେବ ସେ ପଚାରିଛି। ତ ଏଠି ରୟାଲିଟି କେତେ ଅଛି? 15%। ତାମାନେ ଏଇଟା କ'ଣ କରିବେ ନା 15 by 100 into total angle କେତେ ସଂଖ୍ୟା? 360 ଡିଗ୍ରୀ। ଏଇଟା କରିଦେବେ। ଏଇଟା ଆପଣଙ୍କ ଏତିକି ଡିଗ୍ରୀ ଯେଉଁ ବାହାରିବ, ଏଇଟା ଆପଣଙ୍କର ଆନ୍ସର୍ ଥିବ। ଏଇଟା 15 ଡିଭାଇଡେଡ଼ ବାଇ 100 ହେଲା, 0.15 into 360 ବାହାରୁଛି କେତେ? 54 ଡିଗ୍ରୀ ବାହାରୁଛି, 54 ଡିଗ୍ରୀ। ଏଇଟା ଆପଣ ସଲ୍ଭ କରିକି ନିଜେ ଟ୍ରାଏ କରିବେ। ମୁଁ ତ ଏଇଟା ଭିଡ଼ିଓ ଲେନ୍ଦି ହେବ ବୋଲି ମୁଁ ଏଠି ସଲ୍ଭ କରୁନି, ହେଲା କି? ନେକ୍ସଟ କ୍ୱେଶ୍ଚନକୁ ଆସିବା। ପଚାରିଛି କ'ଣ? The price of the book is marked as 20% above CP. ମାନେ CP ଯଦି ଆପଣଙ୍କର 100 ଥିବ, ତାହେଲେ SP କେତେ ହେଇଯିବ? 100 ପ୍ଲସ୍ 20, 120। ସରି, ମାନେ ଏଇ ଯେଉଁ ଏଇଟା ମାର୍କଡ ପ୍ରାଇସ୍ କହିଲା ନା, ମାର୍କଡ ପ୍ରାଇସ୍, SP ହେବନି, ଏଇଟା ହେଇଯିବ ମାର୍କଡ ପ୍ରାଇସ୍, MP, ଠିକ୍ ଅଛି। If the marked price of the book is 180, then what is the cost of the paper used in a single copy of book? Cost of paper ପଚାରିଛି, ଯେଉଁଟାକି ହେଲା 25%, ଠିକ୍ ଅଛି। ଯଦି ମୋର ମାର୍କଡ ପ୍ରାଇସ୍ ଯଦି କ'ଣ ତାକୁ କୁହନ୍ତି କେତେ ଅଛି, ମାର୍କଡ ପ୍ରାଇସ୍ ଯଦି ମୋର 120 ହେଲା, ତାହେଲେ CP କେତେ ଆସୁଛି? ପେପର କଷ୍ଟ କେତେ ଆସୁଛି ମୋର? 100 ଆସୁଛି। ତାମାନେ ଯଦି ଏଇଟା ହେଲା ମୋର 180 ହେଲା କି, 180ରେ କେତେ ହେବ? ଯଦି ମୋର 120 ରହିଥିଲା, ସେଇଟା ଆସୁଥିଲା 100 CPଟା। ଯଦି ମାର୍କ ପ୍ରାଇସ୍ ମୋର 180 ହେଲା, ତାହେଲେ CP କେତେ ବାହାରିବ? 100 ବାଇ 120 ଇଣ୍ଟୁ 180। ଏଇଟା କଟିଲା, କେତେ ହେଇଗଲା ଏଇଟା? ଏଇଟା ହେଲା 6ରେ କଟିଲେ 2, 6ରେ କଟିଲେ ଏଇଟା ହେଲା 3, ଏଇଟା 1, ଏଇଟା ହେଇଗଲା 2 କଟିଲା, ଏଇଟା ହେଇଗଲା 15, 15 ନାଇଁ ବା, 2 ହେଲା, ଏଇଟା 5 ଆସିଲା ନା, 5 5 ଗୋଟେ 30, 150। ଠିକ୍ ଅଛି, 150 ବାହାରୁଛି। କିନ୍ତୁ ସେ କେତେ କହିଛି? 150 ଯେଉଁ ବାହାରିଲା ଟୋଟାଲ୍ କଷ୍ଟଟା, ତାର ପେପର କଷ୍ଟ କେତେ ହେଉଛି? ତାର ମାତ୍ର 25%। ତାମାନେ 25 ବାଇ 100 ଇଣ୍ଟୁ 150। ଠିକ୍ ଅଛି। ଆପଣ 150 ଦେଖି ଏଇଟା ଘାବରେଇ ଯିବେନି କି 150 ବାହାରିଗଲା, 150 ତ ଅପସନ୍ରେ ହିଁ ନାହିଁ। କିନ୍ତୁ ସେ କ'ଣ କହିଛି କି cost of the paper used, ମାନେ କ'ଣ? ପେପର କଷ୍ଟ। ପେପର କଷ୍ଟଟା କେତେ ଦେଇଛି ଆମର ଏଇ ଯେଉଁ ପାଇ ଚାର୍ଟରେ? 25%। ତ ସେଇଟା ବାହାର କଲେ କେତେ ଆସିବ ଆପଣଙ୍କର? 1 2 0, ଏଇଟା ହେଲା 5ରେ କଟିଲେ କେତେ ଆସିବ? 5ରେ କଟିଲେ 2, 5 କଟିଲେ 2, ଏଇଟା 5ରେ କଟିଲେ କେତେ ଆସିଲା? 5। ତ 75 by 2, 37.5। Option ଅଛି? ହଁ, ଅଛି, ଅପସନ୍ ବି। ଦେଖନ୍ତୁ, ଏମିତି ସଲ୍ଭ କରିବେ, ହେଲା କି? ତ ଭିଡ଼ିଓକୁ ପୁରା ଦେଖିଲେ ହିଁ ଆପଣଙ୍କୁ ନଲେଜ୍ ଗେନ୍ ହେବ। ବାସ୍ ଖାଲି କ୍ଲିକ୍ କରିକି ଛାଡ଼ିଦେଲେ ସେଇଟା ଆପଣଙ୍କୁ ଯେ ବେନିଫିଟ୍ ହେବନି, ଓଲଟା ଟାଇମ୍ ୱେଷ୍ଟ ହେବ। Next, if 5500 copies are published and the transportation cost on them is amounts to rupees 8000, sorry, 82,500, ଏଇଟା ହେଲା କେତେ ନା ଟ୍ରାନ୍ସପୋର୍ଟେସନ୍ କଷ୍ଟଟା, ହେଲା କି? Then what should be the selling price of the book so that the publisher can earn a profit of 25%? ମାନେ ଆଗେ ତ ଆପଣଙ୍କୁ ଇଏ ବାହାର କରିବାକୁ ପଡ଼ିବ, କଷ୍ଟ ବାହାର କରିବାକୁ ପଡ଼ିବ, କଷ୍ଟ ପ୍ରାଇସ୍ଟା। ତ ସେ ପଚାରିଲା କ'ଣ ନା କି 5500 କପିଜ୍ ଟୋଟାଲ୍ କ'ଣ ତାକୁ କୁହନ୍ତି, ମାନେ ଏଇ ଯେଉଁ ପବ୍ଲିଶ କରାହେଇଛି, ଆଉ transportation on them amounts to ଏଇଟା। ତାମାନେ ଗୋଟେ ଯେଉଁ କପିର ରେଟ୍ କେତେ ଆସିଗଲା ମୋର ଏଇଠି? ଯେଉଁ କେତେ? 8500 ଡିଭାଇଡ଼େଡ଼ ବାଇ ଏତିକି। ଠିକ୍ ଅଛି। ତ ଏଇଟା ଆପଣ ସଲ୍ଭ କରିବେ, କେତେ ଆସିଲା? 825 ଡିଭାଇଡ଼େଡ଼ ବାଇ 55 ଆସିଛି 15, ହେଲା କି? ତାମାନେ 15ଟା ବୁକ୍ସ କ'ଣ ତାକୁ କୁହନ୍ତି, ମାନେ ଏଇ ଯେଉଁ ଇଏ କରାହେଇଛି ଆପଣଙ୍କର, ଟ୍ରାନ୍ସପୋର୍ଟ କରାହେଇଛି। ସେ ପଚାରିଛି କ'ଣ ନା କି 15ଟା ବୁକ୍ ଉପରେ ମୋତେ ଦରକାର କେତେ ନା 25% ମୋତେ ଦରକାର ଇଏ କ'ଣ ତାକୁ କୁହନ୍ତି, ପ୍ରଫିଟ୍ ଦରକାର। ତାହେଲେ ଯଦି ମୋର କଷ୍ଟ ପ୍ରାଇସ୍ 100 ଥିବ, ତାହେଲେ ସେଲିଂ ପ୍ରାଇସ୍ ହେବା କଥା ମୋର କେତେ? 125 ହେବା କଥା। ତ କଷ୍ଟ ପ୍ରାଇସ୍ କେତେ ପଡ଼ୁଛି ମୋର ଟୋଟାଲ୍? ଟୋଟାଲ୍ ଯଦି ଏଇଟା ମୋର ହେଲା, ମାନେ ତୁମର ଏଇ ଯେଉଁ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ କଷ୍ଟ ଏଇଠି ଯେଉଁ ଦେଇଛି, ଟ୍ରାନ୍ସପୋର୍ଟେସନ୍ କଷ୍ଟଟା କେତେ ହେଉଛି ଆପଣଙ୍କର? 10% ହେଉଛି। ଠିକ୍ ଅଛି। 10%ରେ ମୋର କ'ଣ ତାକୁ କୁହନ୍ତି, ମାନେ ଏଇ ଯେଉଁ 8500 ହେଇଗଲା, ମାନେ ଯେଉଁ 82,500। ତାମାନେ ଯଦି ଫୁଲ୍ ଟୋଟାଲ୍ କଷ୍ଟଟା କେତେ ହେଇଯିବ ମୋର, ରୟାଲ୍ଟି ଫୟାଲ୍ଟି ସବୁ ମିଶେଇକିନା ଟୋଟାଲ୍ କଷ୍ଟ କେତେ ହେବ? 100% ହେବ। ତ 100% ରେଟ୍ କେତେ ହେଇଗଲା? ତାମାନେ 8000 ଏତିକି ଏତିକି ହେବ। ଠିକ୍ ଅଛି, 100%ଟା। ତାହେଲେ ଟୋଟାଲ୍ ବୁକ୍ସ କେତେ ଥିବ? 8000 ଡିଭାଇଡ଼େଡ଼ ବାଇ 55 କପିସ୍, ମାନେ ଯେଉଁ ଗୋଟେ ବୁକ୍ର ପ୍ରାଇସ୍, ମାନେ ଟୋଟାଲ୍ ପ୍ରାଇସ୍ଟା କେତେ ହେଲା? 150 ବାହାରିଲା। ୱାନ୍ ବୁକ୍ ପ୍ରାଇସ୍ 150 ବାହାରିଲା। ଠିକ୍ ଅଛି। ଏବେ 150 ଉପରେ ସେ କହିଛି କ'ଣ ନା କି ମୋତେ 25% ଦରକାର, ମୋତେ ଇଏ ପ୍ରଫିଟ୍ ଦରକାର। ତ କେତେ ହେଲା କେମିତି? SP ଯଦି ଏଇଟା ଆପଣ, ହଁ, SP ଯଦି 125 ହେଉଛି, ତାହେଲେ ମୋର ଏଇଟା ହେଉଛି କେତେ ଆପଣଙ୍କର? 150 ବାହାରିଗଲା କଷ୍ଟ ପ୍ରାଇସ୍, ନାଇଁ କି? ଯଦି 100 ହେଉଛି ମୋର କଷ୍ଟ ପ୍ରାଇସ୍, SP ହେଉଛି କେତେ? 125। ତ ମୋର ଯଦି 150 କହୁଛି ମୋର କଷ୍ଟ ପ୍ରାଇସ୍, କେତେ ହେଲା? 125 ବାଇ 100 ଇଣ୍ଟୁ 150। 0 0 କଟିଲା, କେତେ ହେଇଗଲା? 125 ଇଣ୍ଟୁ 15 କେତେ ହେଉଛି ମୋର? 125 ଇଣ୍ଟୁ 15 କେତେ ହେଉଛି? 1875। 1875 divided by 10 କେତେ ହେଇଗଲା? 187.5 rupees। ଏତିକି ତା'ର ସେଲିଂ ପ୍ରାଇସ୍ ହେବା ଦରକାର, ତାକି ମୋତେ କେତେ ମିଳିବ ନା 25% ପ୍ରଫିଟ୍ ମିଳିବ। ଅପସନ୍ ଏ। ବୁଝିପାରିଲେ? ଟିକେ ଏଇଟା ଘୁମା ଫିରାକି କୋଶ୍ଚିନ୍ଟା ଥିଲା। ଠିକ୍ ଅଛି। ଯଦି ନ ବୁଝିପାରିଲେ ଭିଡ଼ିଓକୁ ଆଉ ଥରେ ଦେଖିବେ ରିୱାଇଣ୍ଡ କରିକିନା। ଆଉ ଯଦି କିଛି ଡାଉଟ୍ ହେବ, ଦେନ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରନ୍ତି। ଆଉ ଯାହାର ଇଣ୍ଟରେଷ୍ଟେଡ଼, ସେମାନେ କମେଣ୍ଟ ସେକ୍ସନରେ ପଚାରିବେ। ଆଉ ଯାହାର ଇଣ୍ଟରେଷ୍ଟ ନାହିଁ, ସେ ତ ଭିଡ଼ିଓ ଦେଖିବ ହିଁ ନାହିଁ, ସେ କ'ଣ ଡାଉଟ୍ କ'ଣ ହେବ? ଠିକ୍ ଅଛି। Next question, royalty on the book is less than the printing cost by, ହେଲା କି? ଆଗେ ଦେଖିବେ ରୟାଲ୍ଟି ଯେଉଁ ଅଛି, ରୟାଲ୍ଟିର ପରସେଣ୍ଟେଜ୍ କେତେ ଦେଖିବେ। ରୟାଲ୍ଟି ପରସେଣ୍ଟେଜ୍ କେତେ ହେଉଛି ମୋର? ରୟାଲ୍ଟି ହେଲା 15%, 15%। ଆଉ ମୋର ପ୍ରିଣ୍ଟିଂ କଷ୍ଟ PC ଲେଖିଲି, ପ୍ରିଣ୍ଟିଂ କଷ୍ଟଟା ହେଉଛି ମୋର 20%। ତାମାନେ ମୋର ମାନେ ଯେଉଁ ଡିଫରେନ୍ସଟା କେତେ ହେଲା? 5%ର। କାହା ଉପରେ ସେ କ'ଣ କହିଛି? Is less than the printing cost. Than the printing cost ମାନେ ପ୍ରିଣ୍ଟିଂ କଷ୍ଟର ତୁଳନାରେ। ତାହେଲେ ପ୍ରିଣ୍ଟିଂ କଷ୍ଟ ତୁଳନାରେ କେତେ ହେଲା? 5 ବାଇ 100, ସରି, ମାନେ 5 ବାଇ 20, 5 ବାଇ 20 ଇଣ୍ଟୁ 100। ଡାଇରେକ୍ଟ ପରସେଣ୍ଟେଜେସରେ ହିଁ ଡାଇରେକ୍ଟଟା କରିଦେବେ। ଏଇଟା ହେଲା 1, ଏଇଟା ହେଲା 25, 25%। ଆନ୍ସର୍ ହେଲା ଡି। ଲୋକମାନେ କ'ଣ ଭୁଲ କରନ୍ତି ନା, ଏଇ ଯେଉଁ 5% ଡିଫରେନ୍ସ ବାହାରିଲା, ସେ କ'ଣ କରନ୍ତି ନା 5, ଏଇଟା 33, 1 ବାଇ 3 ହେବ, ହେଲା କି? ଅପସନ୍ ବିଟା।
ସେମାନେ କ'ଣ କରନ୍ତି ନା, ଏଇ ଯେଉଁ 5% ଡିଫରେନ୍ସ ବାହାରିଲା, ସେଇଟା ସେ ରୟାଲ୍ଟି ଉପରେ, ରୟାଲ୍ଟିର କେତେ ଦେଇଛି? 15% ଦେଇଛି। ସେ ରୟାଲ୍ଟି 5 ବାଇ 15 ଇଣ୍ଟୁ 100 କରିକିନା 100 ବାଇ 3 ନା 33 1/3 ପରସେଣ୍ଟେଜ୍ କରିଦିଅନ୍ତି, ହେଲା କି? ଯେଉଁଟାକି ହେଲା ଭୁଲ। କାରଣ ଦେଖନ୍ତୁ, ସେଇ ଭୁଲରେ ବି ଦେଖନ୍ତୁ ଗୋଟେ ଅପସନ୍ ଦେଇଛି ମୋର, ଅପସନ୍ ବି, ହେଲା କି? ତ ସେମିତି ସେ ଆପଣ ଦେଖିବେ କି କେମିତି ଆପଣ ଯେଉଁ କୋଶ୍ଚିନ୍ ଟ୍ରିକ୍ରେ ଯେମିତି ନ ଫସନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଟିକେ ଲେଙ୍ଗଦି କ୍ୱେଶ୍ଚିନ୍ଟା ଏଇଟା। ମୁଁ ଟିକେ ଜୁମ୍ ଆଉଟ୍ କରିଦେଉଛି, ଠିକ୍ ଅଛି, ତାକି ମାନେ ଗୋଟେ ପେଜ୍ ଯେମିତି ଆସିଯିବ। କ'ଣ ଦେଇଛି question? Study the following pie chart. ସେଇ ସେମ୍ ପାଇ ଚାର୍ଟର କ୍ୱେଶ୍ଚିନ୍ ପଚାରିଛି କି the proportion of population of seven villages in 1997। ଗୋଟିଏ ଇୟର୍ ଦେଇଛି, ସେଥିପାଇଁ କିଛି 1997ର କିଛି ଇମ୍ପୋର୍ଟାନ୍ସ ନାହିଁ, ଠିକ୍ ଅଛି। ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଭିଲେଜେସ୍ ଯେଉଁ ଅଛି, ଯେମିତି for example T R S T V X Y Z, ସାତଟା ଭିଲେଜ୍ ଦେଇଛି। ସେଭେନ୍ ଭିଲେଜେସ୍ରେ କେତେ କେତେ ପରସେଣ୍ଟେଜ୍ ଲୋକ ଅଛନ୍ତି, ସେଇଟା ସେ ଦେଇଦେଇଛି, ହେଲା କି, ପାଇ ଚାର୍ଟରେ। ତାପରେ ଆସିଲା ଟେବଲ୍ ଗ୍ରାଫ୍। ଟେବଲ୍ ଗ୍ରାଫ୍ରେ କ'ଣ ଦେଇଛି ନା କି village X Y Z R S T V ଦେଇଛି, ଆଉ ତାର ପରସେଣ୍ଟେଜ୍ ଦେଇଛି କ'ଣ ନା କେତେ ପରସେଣ୍ଟେଜ୍ ଲୋକ BPL ବାଲା ଅଛନ୍ତି, ମାନେ ବିଲୋ ପୋଭର୍ଟି ଲାଇନ୍ ବାଲା କେତେ ଲୋକ ଅଛନ୍ତି, ମାନେ କେତେ ପରସେଣ୍ଟେଜ୍ ଲୋକ। ତାମାନେ ଯଦି ଫର୍ ଏକ୍ଜାମ୍ପଲ୍ ଏଇଟା କ'ଣ ତାକୁ କୁହନ୍ତି, ଏକ୍ସର ଦେଖିବେ, ଏଇସବୁ ଜିନିଷ ଗୁଡ଼ା ମାନେ ଆପଣ ଯେଉଁ ଟେବୁଲ୍ ଦେଖିଲେ ଅଟୋମେଟିକଲି ମାଇଣ୍ଡରେ ଆସିବା କଥା କି ଦେଖନ୍ତୁ, ମାନେ ଭିଲେଜ୍ ଏକ୍ସ ଦେଇଛି କି percentages population below poverty line 38, ତାମାନେ ଏବଭ୍ ପୋଭର୍ଟି ଲାଇନ୍ ବାଲା ଅଟୋମେଟିକଲି ଆପଣ 100 ମାଇନସ୍ 38 କରିକିନା 62%। ଏଇଟା ଅଟୋମେଟିକଲି ଆପଣଙ୍କର ମାଇଣ୍ଡରେ ଏମିତି ସେତେବେଳେ ଏକ୍ଜାମ୍ ହଲ୍ରେ ଚାଲିବା କଥା କି ଏତେ ଆପଣ ଟ୍ରେନିଂ କରିବେ ନିଜ ବ୍ରେନ୍କୁ, ଠିକ୍ ଅଛି। ଏବେ କ୍ୱେଶ୍ଚିନ୍କୁ ଆସିବା। If the population of village R 1907 is 32,000, village ଆର୍ର ଦେଲା କେତେ ନା 32,000, ଠିକ୍ ଅଛି। ପପୁଲେସନ୍ ଅଫ୍ ଭିଲେଜ୍ ଆର୍ ଦେଇଛି 32,000। ତାମାନେ ଏଇ ଯେଉଁ 32,000ଟା କେତେ ମୋର ଏଇ 16%। ଦେଖ, ରୁହନ୍ତୁ ଟିକେ ନାକୁ, ମୁଁ କଲର୍ ଚେଞ୍ଜ କରିଦେଉଛି, କ୍ଲିୟର୍ ଦେଖାଯିବ ଯେମିତି। ଏଇ କଲର୍ କରିଦେବା। ଏଇଟା ଯେଉଁ ଅଛି, ଏଇ ଯେଉଁ ଆର୍ଟା ଅଛି, ଆର୍ଟା କେତେ ଦେଇଛି? 16%। ତାମାନେ ଯେଉଁ 32,000ଟା, ସେଇଟା କେତେ ହେଇଯିବ? ଇକ୍ୱାଲ୍ ଟୁ କେତେ ହେଇଯିବ? 16% ହେଇଯିବ, ଠିକ୍ ଅଛି। ପଚାରି, then what will the population of village Y below poverty line in that year? ଦେଖନ୍ତୁ, ଫାର୍ଷ୍ଟ ତ କ'ଣ ଦେଇଛି? ଖାଲି ସେ ପପୁଲେସନ୍ ଦେଇଦେଲା, ଯେଉଁଟାକି ଆର୍ର ଦେଲା ପପୁଲେସନ୍ଟା, ଯେଉଁଟାକି 16%। ଏଇଟା ଆପଣଙ୍କର ଏଇ ଯେଉଁ ପାଇ ଚାର୍ଟରେ ଲେଖା ହେଇଛି। ଆଉ ଆର୍ ପପୁଲେସନ୍ ଦେଇଦେଲା 32,000। ସେ ପଚାରିଛି କ'ଣ କି ଭିଲେଜ୍ ୱାଇର କେତେ ଲୋକ ଅଛନ୍ତି ବିଲୋ ପୋଭର୍ଟି ଲାଇନ୍ ସେଇ ସେମ୍ ଇୟର୍ରେ। ତାମାନେ ଆଗେ ଆପଣ କ'ଣ କରିବେ କି ଯେଉଁ ଭିଲେଜ୍ ୱାଇଟା ଅଛି, ତାର ଆଗେ ଆପଣ ପପୁଲେସନ୍ ବାହାର କରିବେ, ସେଇ ପପୁଲେସନ୍ରେ ଆପଣ ମଲ୍ଟିପ୍ଲାଏ କରିବେ 52%, ତ ସେଇଟା ଆପଣଙ୍କର ଆନ୍ସର୍ ଦେବ। ଦେଖନ୍ତୁ କେତେ କେତେ ବୁଲିଲା କୋଶ୍ଚିନ୍ଟା ଆପଣଙ୍କୁ, ମାନେ ସାଇମଲ୍ଟେନିୟସଲି ଆପଣଙ୍କର ପାଇ ଚାର୍ଟର ବି ୟୁଜ୍ ହେବ, ସାଇମଲ୍ଟେନିୟସଲି ଆପଣଙ୍କର ଏଇ ଯେଉଁ ଟେବଲ୍ ଗ୍ରାଫର ବି ୟୁଜ୍ ହେବ। ଏମିତିଆ ମିକ୍ସ କୋଶ୍ଚିନ୍, ହାଇବ୍ରିଡ୍ କୋଶ୍ଚିନ୍ ବି ଦେଖନ୍ତୁ ମୁଁ ନେଇକି ଆସିଛି ଏଇ ଚ୍ୟାନେଲରେ। ଓକେ, ତାର କେମିତି ସଲ୍ଭ କରିବା? ଆଗେ ଭିଲେଜ୍ ୱାଇର ପପୁଲେସନ୍ ବାହାର କରିବା। ଭିଲେଜ୍ ୱାଇର ପପୁଲେସନ୍ ଏଇଟା ଦେଖନ୍ତୁ ଆପଣ, 15% ଦେଇଛି ଆପଣଙ୍କର ଏଇଠି, କେଉଁଠି କହିଲେ? ପାଇ ଚାର୍ଟରେ। ତ ଯଦି 16% ହେଉଛି 32,000, ତାମାନେ 15%ଟା କେତେ ହେବ ମୋର? 32,000 ବାଇ 16 ଇଣ୍ଟୁ 15। ଏଇଟା କେତେ ହେଲା? 2000। ତାମାନେ କେତେ? 30,000। ତାମାନେ ୱାଇର ପପୁଲେସନ୍ ବାହାରିଗଲା 30,000। କିନ୍ତୁ ଆମକୁ କ'ଣ ଦେଇଛି? ଆମକୁ ପଚାରିଛି କି କେତେ ପିଲା ଅଛନ୍ତି ବିଲୋ ପୋଭର୍ଟି ଲାଇନ୍। ତ ବିଲୋ ପୋଭର୍ଟି ଲାଇନ୍ କେତେ? 52%। ତାମାନେ 52 ବାଇ 100 ଇଣ୍ଟୁ 30,000। 0 0 କଟିଗଲା, କେତେ ହେଇଗଲା? 6, ଏଇଟା ହେଲା 15, 15600 ଅଛି ଅପସନ୍ରେ? ହଁ, ଅଛି, ଅପସନ୍ ବି। ଦେଖନ୍ତୁ କେମିତି ସାଇମଲ୍ଟେନିୟସଲି ଆପଣଙ୍କର ପାଇଚାର୍ଟ ବି ୟୁଜ୍ ହେଉଛି, ପ୍ଲସ୍ ଟେବଲ୍ ଗ୍ରାଫ୍ ବି ୟୁଜ୍ ହେଉଛି। ତ ସେଇଟା ଆପଣ ଦେଖିକି କରିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the ratio of population of village T below poverty line to that of village Z below poverty line in 1997? ତ ଏଇ କେସ୍ରେ କ'ଣ କରିବେ ନା ଆପଣ ଡାଇରେକ୍ଟ ପରସେଣ୍ଟେଜ୍ ଗୁଡ଼ା ଯେଉଁ ଅଛି, ତାକୁ ଆପଣ ମଲ୍ଟିପ୍ଲାଏ କରିଦେବେ ସିଧା, କିଛି ଭାବିବା ଦରକାର ନାହିଁ, ଡାଇରେକ୍ଟ ମଲ୍ଟିପ୍ଲାଏ। ତ ଭିଲେଜ୍ ଟିର କେତେ ଅଛି? ଭିଲେଜ୍ ଟିର ପରସେଣ୍ଟ କେତେ ଅଛି? 21। ତ 21% into below poverty line ଟିର କେତେ ଅଛି? 46, divided by village Z. Village Z କେତେ ଅଛି ପରସେଣ୍ଟେଜ୍? 11%। 11%। ଆଉ ଭିଲେଜ୍ ଜେଡ଼୍ର ବିଲୋ ପଭର୍ଟି ଅଛି କେତେ? 42, 42। ବାସ୍, ଦୁଇଟାକ ରେସିଓ ବାହାର କରିଦେବେ। କେତେ ହେଲା ରେସିଓ? ଦୁଇରେ କଟିଲେ ଏଇଟା ହେଲା 23, ଦୁଇରେ କଟିଲେ 23, ଦୁଇରେ କଟିଲେ 21, 21 21 କଟିଲା, 23 ବାଇ 11। ଦେଖନ୍ତୁ, ଡାଇରେକ୍ଟ ଆନ୍ସର୍ ବାହାରିଗଲା, ଏକଦମ ସର୍ଟ ଟ୍ରିକ୍, ଡାଇରେକ୍ଟ ବାହାରିଲା ଆନ୍ସର୍।
ନେକ୍ସଟ କ୍ୱେଶ୍ଚନକୁ ଯିବା। Find the population of village S if the population of village X below poverty line. ଦେଖନ୍ତୁ, X ର below poverty line ସେ କହୁଛି କେତେ ନା 12160। X ର below poverty line କେତେ ଅଛି? 38%। ତାମାନେ 38% of total population ହେବନି, of village X। ଏଇଟା ସବୁ ଧ୍ୟାନ ରଖିବେ କଲାବେଳେ। 38% ଅଫ୍ ଟୋଟାଲ୍ କରିଦେଲେ ପୁଣି ଭୁଲ ହେଇଯିବ। ସେ କହିଛି କ'ଣ, ଭିଲେଜ୍ ଏକ୍ସର ବିଲୋ ପଭର୍ଟି ଲାଇନ୍ର 12,160। ତାମାନେ 38% of village X, ତାର ଭ୍ୟାଲ୍ୟୁ ହେଇଯିବ 12,160, ଠିକ୍ ଅଛି, ଯେଉଁଟା ବିଲୋ ପଭର୍ଟି ଲାଇନ୍। ସେ ପଚାରିଛି ପପୁଲେସନ୍ ଅଫ୍ ଭିଲେଜ୍ ଏସ୍, ଏସ୍ର ସେ ଟୋଟାଲ୍ ପପୁଲେସନ୍ ବାହାର କରିଛି। ତାମାନେ ଦେଖିବା ଆମେ କି ଭିଲେଜ୍ ଏକ୍ସର ଟୋଟାଲ୍ ପପୁଲେସନ୍ କେତେ ହେବ? 12160 by 38 into 100। ଏଇଟାକୁ 38ରେ କଟିଯିବ ଏଇଟା, 12160 divided by 38। ମୁଁ ଏଇଟା ଭିଡ଼ିଓ ଲମ୍ବା ହେବ ବୋଲି ମୁଁ କ୍ୟାଲକୁଲେଟର୍ କରୁଛି, କିନ୍ତୁ ଆପଣ କ'ଣ କରିବେ ନା ବିନା କ୍ୟାଲକୁଲେଟର୍ କରିବେ। 32,000 ବାହାରିଗଲା ମୋର ଭିଲେଜ୍ ଏକ୍ସର। ତ 32 ଭିଲେଜ୍ ଏକ୍ସ ସେଇଟା ନାଇଁ କି? ହଁ, ଦେଖନ୍ତୁ, ତାହେଲେ କ'ଣ ହେଇଗଲା ଏଇଠି? ଏବେ ଆସିବ ପୁଣି ଆଉ ଗୋଟେ ଟୋଟାଲରେ ନା 16% of total population equals to 32,000। ପଚାରିଛି ଭିଲେଜ୍ ଏସ୍। ଭିଲେଜ୍ ଏସ୍ ଦେଖନ୍ତୁ କେତେ ଅଛି? 11%। ତ 11% ଯେଉଁ ଅଛି, ତାହେଲେ 11% କେତେ ହେବ? 11% ଅଫ୍ ଟୋଟାଲ୍ ପପୁଲେସନ୍, ସେଇଟା କ'ଣ ହେଇଯିବ ମୋର ଏସ୍ର ପପୁଲେସନ୍ଟା। ତ 32,000 ଡିଭାଇଡ଼େଡ଼ ବାଇ 16 ଇଣ୍ଟୁ 11 କେତେ ହେଇଗଲା? 22,000। ଦେଖନ୍ତୁ, ମୁଁ କେଉଁଠି ଥିଲି, କ'ଣ ଦେଇଥିଲା ମୋ ସେଇଟା, ସେ ଡାଟା ଦେଇଥିଲା ମୋତେ, ମୁଁ ସେଇ ଡାଟାରୁ ଏଇ ଡାଟାକୁ ଆସିଲି। କେମିତି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ମୁଁ ବଢ଼ୁଛି ଆଗକୁ, ସେଇଟା ଧ୍ୟାନ ରଖନ୍ତୁ ଆଉ ସେଇଟା ହିଁ ଆପଣଙ୍କୁ ହେଲ୍ପଫୁଲ୍ ହେବ ଏକ୍ଜାମ୍ରେ। ଲାଷ୍ଟ କ୍ୱେଶ୍ଚିନ୍ ଏଇଟା, ଓକେ। ଏଇଟା ଟିକେ ଲେଙ୍ଗଦି କ୍ୱେଶ୍ଚିନ୍ ଅଛି। ଯଦି ଆପଣ ଦେଖିବେ କି କ୍ୱେଶ୍ଚିନ୍ ଯଦି ଲେଙ୍ଗଦି ରହୁଛି, ତାହେଲେ ଆପଣ ଏ କ୍ୱେଶ୍ଚିନ୍କୁ ସ୍କିପ୍ ବି କରିପାରନ୍ତି, କାରଣ ଏକ୍ଜାମ୍ରେ ଆପଣଙ୍କୁ 1 ମିନିଟ୍ ଟାଇମ୍ ମିଳିବ ପର୍ କ୍ୱେଶ୍ଚିନ୍ ପାଇଁ। ଯେମିତି ଫର୍ ଏକ୍ଜାମ୍ପଲ୍, ଯଦି ଆପଣ ମୋତେ ପଚାରିବେ କି ପର୍ସନାଲି ଆପଣ କ'ଣ କରିଥାନ୍ତେ, ତାହେଲେ ମୁଁ ଏଇ ଲମ୍ବା କ୍ୱେଶ୍ଚିନ୍ ଦେଖିକିନା ମୁଁ ତ ଡାଇରେକ୍ଟ ସ୍କିପ୍ କରିଦିଏ, କାରଣ ମୁଁ ଯେତେ ଯେତେ ପସିବଲ୍ ଯେଉଁ ସର୍ଟ ଲାଇନ୍ କ୍ୱେଶ୍ଚିନ୍ ଥାଏ, ସେଇଟା ଆଗେ ମୁଁ ଟ୍ରାଏ କରିକିନା ସାରିଦିଏ ଆଉ ପରେ ଟାଇମ୍ ବଳିଲେ ମୁଁ ଏଇ ଲମ୍ବା କ୍ୱେଶ୍ଚିନ୍ କରେ, ଠିକ୍ ଅଛି। ପଚାରିଛି if in 1998, ଦେଖ, 1997ର ଡାଟା ଗୁଡ଼ା ସବୁ ଦେଇଛି ଏଇଠି, ଠିକ୍ ଅଛି। କିନ୍ତୁ ସିଏ ଆମକୁ କ'ଣ କହିଛି ଏବେ 1998, ତାହେଲେ କିଛି ଗୋଟେ ଫ୍ୟୁଚର୍ କଥା ସେ ପ୍ରେଡ଼ିକ୍ଟ କରିବାକୁ କହିଛି। କହିଛି କ'ଣ ନା କି the population of village Y and V increase by 10% each, ହେଲା କି? ତାମାନେ ୱାଇ ଡ୍ୟାସ୍ ଧରନ୍ତୁ 1998ର ପପୁଲେସନ୍ ୱାଇର, ସେଇଟା କ'ଣ ହେଲା ନା 10% ବଢ଼ିଲା, ଠିକ୍ ଅଛି। 10% ଇଚ୍ ବଢ଼ିଲା, ମାନେ ଯେଉଁ ୱାଇ ଓ ଭି। ତ ୱାଇର କେତେ ଅଛି ଏବେ? ୱାଇର ଅଛି କେତେ ଏବେ? 15%। 15 by 100 into X ଅଛି 15%। ମାନେ ଧରନ୍ତୁ, ମାନେ ଏକ୍ସଟା ଧରନ୍ତୁ ଆପଣ ଟୋଟାଲ୍ ପପୁଲେସନ୍। ମୁଁ ଲେଖିଦେଉଛି ଏଇଠି ଉପରେ ଲେଖିଦେଉଛି। ଟୋଟାଲ୍ ପପୁଲେସନ୍କୁ ମୁଁ ଆଜ୍ୟୁମ୍ କଲି କି ଧରନ୍ତୁ ଏକ୍ସ, ଠିକ୍ ଅଛି, 15 ଏକ୍ସ। ସେଇଟା କ'ଣ ହେଲା ନା ବଢ଼ିଗଲା 10%। 10% ବଢ଼ିଲା ମାନେ କେତେ? 110 ବାଇ 100। ଏଇଟା ହେଇଗଲା ୱାଇ ଡ୍ୟାସ୍ ପପୁଲେସନ୍। ଭିର ଭି ଡ୍ୟାସ୍ ହେଲା କି 1998 କେତେ ହେଇଗଲା? ୱାଇ ଡ୍ୟାସ୍ ଭି ଡ୍ୟାସ୍ ହେଲା 1998ର ପପୁଲେସନ୍ ଗୁଡ଼ା, ଠିକ୍ ଅଛି। 1998ର ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଲାଇନ୍ ହିସାବରେ ଯାଉଛୁ। ଭି ଡ୍ୟାସ୍ ଭି କେତେ ଅଛି? ଭି ଅଛି 10%। ତାମାନେ 10 by 100 into X into 110 by 100। ଏଇଟା 110 ବାଇ 100 କାହିଁ କଲି ଆପଣ ଜାଣିପାରୁଛନ୍ତି ତ? ଏଇଟା ମାନେ ଯେଉଁ 10% ଇନକ୍ରିଜ୍ ଦେଇଛି, ତାମାନେ କ'ଣ ଟୋଟାଲ୍ ନେଟ୍ଟା କେତେ ହେଇଯିବ? 1 plus 10 by 100, ଯେଉଁଟାକି କେତେ ହେବ? 110 by 100। And the percentages of population below poverty line remain unchanged for all the villages. ତାମାନେ ଏଇ ଯେଉଁ ବିଲୋ ପଭର୍ଟି ଲାଇନ୍ ବାଲା ଏଇ ଯେଉଁ ପରସେଣ୍ଟେଜେସଟା ଅଛି, ଏଇଟା ସମସ୍ତଙ୍କ ସେମ୍ ରହିଲା। ଚାଲ, କ୍ୱେଶ୍ଚନ୍ କିଛି ଇଜି ହେଇଗଲା, କାରଣ ଆ ଦେହରେ କିଛି ମ୍ୟାନିପୁଲେସନ୍ ସେ କରିନାହାନ୍ତି। Then find the population of village V below poverty the line in 1998, given that the population of village Y in 1997 was 30,000। ତାମାନେ ଯେଉଁ ଭିଲେଜ୍ ୱାଇର ପପୁଲେସନ୍ ଯେଉଁ ଅଛି, ସେଇଟା କ'ଣ ଅଛି ନା ଭିଲେଜ୍ ୱାଇର ପପୁଲେସନ୍ ଇନ୍ 1997 ଏଇଟା କେତେ ଦେଇଛି ନା 30,000। ତାମାନେ ଭିଲେଜ୍ ୱାଇର ପପୁଲେସନ୍ଟା କେତେ ହେଇଯିବ 1998ରେ? ସେ କହିଛି 10% ଇନକ୍ରିଜ୍ କରିଛି, ତାମାନେ 10% କେତେ ହେଇଗଲା? ତାମାନେ ଆମର 33,000 ହେଇଗଲା, ଠିକ୍ ଅଛି, 33,000 ହେଇଗଲା। ଏବେ ସେ କହିଲା କ'ଣ ନା କି ୱାଇର ପପୁଲେସନ୍ ବାହାରିଗଲା। ତ ଏବେ କ'ଣ ଅଛି ନା ଆମର ବାହାର କରିବା ୱାଇ ଡ୍ୟାସ୍ଟା ହେଲା ଏତିକି ହେଲା। ତ ଭି ଡ୍ୟାସ୍ କେତେ ହେଇଗଲା ମୋର? ଭି ଡ୍ୟାସ୍ଟା ବି 10% ଇନକ୍ରିଜ୍ କରିଛି ଆଉ ୱାଇ ଡ୍ୟାସ୍ଟା ବି ଇନକ୍ରିଜ୍ କରିଛି ନା କି? ତମେ ପଚାରିଛି କ'ଣ ସେ ଭିଲେଜ୍ ଭିର ପପୁଲେସନ୍ଟା ପଚାରିଛି, ଠିକ୍ ଅଛି। ତ ଏଇଟା ଯଦି ହେବ ପରସେଣ୍ଟେଜେସ୍ ଗୁଡ଼ା, ଏଇଟା ପରସେଣ୍ଟେଜ୍ ବଢ଼ିଗଲା। ତ ଏଇଠି କ'ଣ ହେବ ନା ଆପଣଙ୍କର, ଟିକେ ରୁହନ୍ତୁ, ମୁଁ ରେଡ଼୍ କରିଦେଉଛି ଆଉ ଥରେ। ହଁ, ତ ଏଇଠି କ'ଣ ନା ହେବ ନା ଆପଣ ଯେଉଁ ଭି ଡ୍ୟାସ୍ ଯେଉଁ ଅଛି, ଯେଉଁଟାକି ଆପଣଙ୍କର 1998ର ଯେଉଁ ଇଏ ଥିଲା, ଯେଉଁ କ'ଣ ତାକୁ କୁହନ୍ତି, ପପୁଲେସନ୍ ଥିଲା, ତ V dash by Y dash କେତେ ବାହାରିବ ମୋର? ଏଇଟାକୁ ଆପଣ ସଲ୍ଭ କରିବେ, କେତେ ବାହାରିବ? 3:2 ବାହାରିବ। ତ ଆପଣଙ୍କର ଏଇଠି କ'ଣ ହେଇଛି ନା ୱାଇ ଡ୍ୟାସ୍ ମୋତେ ମିଳିଯାଇଛି, ହେଲା କି? ତ ଭି ଡ୍ୟାସ୍ ମିଳିଯିବ ମୋତେ କି ପ୍ରେଜେଣ୍ଟ ପପୁଲେସନ୍ 1998ରେ କେତେ ଅଛି। ତ ଏଇଟାକୁ ସଲ୍ଭ କେତେ ହେବ? ଭି ଡ୍ୟାସ୍ କେତେ ହେଇଯିବ ମୋର? 3/2 into 33,000, 33,000। ଏଇଟା ବୁଝିପାରିଲେ ନା? ଏଇ ଇକ୍ୱେସନ୍ ଯେଉଁ ଅଛି, ଇକ୍ୱେସନ୍ 1 ଆଉ ଏଇ ଇକ୍ୱେସନ୍ 2, ଏ ଦୁଇଟାକୁ ବାସ୍ ଡିଭାଇଡ଼ କରିଦେଲି। V dash by Y dash equals to 3/2 ବାହାରିଗଲା, କାରଣ ସବୁ ତ ଟର୍ମ ସେମ୍ ଅଛି, ଖାଲି 15/10, ଯେଉଁଟାକି ହେଲା ମୋର 3/2। ଠିକ୍ ଅଛି। ତ ଭି ଡ୍ୟାସ୍ କ'ଣ ହେଲା? କ୍ରସ୍ ମଲ୍ଟିପ୍ଲାଏ କରିଦେଲି, 3/2 ହେଇଗଲା ପରେ ଏଇଟା କେତେ ଆସିଲା? 16500। ତ 16500 into 3 into 3। ଏକ ସେକେଣ୍ଡ, ଏକ ସେକେଣ୍ଡ, ଟିକେ ଭୁଲ ହେଇଗଲା, ଭୁଲ ହେଇଗଲା। ଏଇଟା V dash by Y dash ଆପଣଙ୍କର 3/2, 3/2 ନାହିଁ, 2/3 ହେବ, କାରଣ ଭି ଡ୍ୟାସ୍ର 10/15 ହେବ। ହଁ, ସେ ଆମେ କହିଲେ ବେଶୀ କେମିତି ବାହାରିଲା? 2/3 ଏଇଟା ହେବନି, 2/3 into 33,000 ହେବ। ତ ଏଇଟା ବାହାରିଲା କେତେ ମୋର? 11, ଠିକ୍ ଅଛି, 11,000। ତ ଏଇଟା ବାହାରିଲା ମୋର ଟୋଟାଲ୍ 22,000। ତାହେଲେ 22,000 ଆମାଉଣ୍ଟଟା ମୋର ହେଲା କେତେ? ମୋର ଭିଲେଜ୍ ଭିର 1998ର ଟୋଟାଲ୍ ପପୁଲେସନ୍ଟା। କିନ୍ତୁ କ୍ୱେଶ୍ଚନ୍ ପଚାରିଛି, then find the population of village V below poverty line. Below poverty line ମାନେ ଭିର ବିଲୋ ପଭର୍ଟି ଲାଇନ୍ କେତେ ଅଛି? 58%। ତାମାନେ ଆମେ କ'ଣ କରିବା? 58/100 into 22,000 କରିବା। କ'ଣ ପାଇଁ ନା ଯେଉଁ ଏଇଟା ଆପଣଙ୍କର ଦେଇଛି କି the poverty line remains unchanged for all the vehicles, ମାନେ ପୋଭର୍ଟି ପରସେଣ୍ଟେଜ୍ ଯେଉଁ ଅଛି ସେଇଟା ଆପଣଙ୍କର ଅନଚେଞ୍ଜ ରହିଲା। ତ 0.58 ଇଣ୍ଟୁ 22,000, ଠିକ୍ ଅଛି, ସେଇଟା ଆସିବ ଆପଣଙ୍କର 12760। ଅପସନ୍ ବି ହେବ ଆନ୍ସର୍। ବାସ୍, ଏଇଟା ଦେଖନ୍ତୁ, ଏଇଟା ମାନେ କ'ଣ ତାକୁ କୁହନ୍ତି, ମୁଁ ଏଥର ସଲ୍ଭ କରିକିନା ବି ମୋର ସିଲି ମିଷ୍ଟେକ୍ ହେଉଛି। ଏଇଠି 2/3 ଜାଗାରେ ମୁଁ 3/2 କରିଦେଇଥିଲି। ସେଥିପାଇଁ ଟିକେ ଟିକେ ଯେଉଁ ଆପଣ ଏଇ ଯେଉଁ ମିଷ୍ଟେକ୍କୁ ଏଇଟା ଯେତେ ମାନେ ଆଭଏଡ଼ କରିବାକୁ ଚେଷ୍ଟା କରିବେ, ସେତେ ଭଲ, ଠିକ୍ ଅଛି। ଆଉ ବାକି ଯେତେ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ସ୍କିଲ୍ସ ଇମ୍ପ୍ରୁଭ୍ ହେବ ଆଉ ସେତେ ବେଶୀ ଏରର୍ କମ୍ ହେବ, ଠିକ୍ ଅଛି। ତ ଆଉ ବାକି ଯଦି ଚ୍ୟାନେଲ୍ ଭଲ ଲାଗୁଛି, then like, share and subscribe କରନ୍ତୁ। ବାକି ଲାଷ୍ଟକୁ ବି ସେୟା କହିବି କି ଭିଡ଼ିଓ ଯଦି ବି ବୋରିଂ ଲାଗୁଛି, ତାହେଲେ ଟିକେ ବୋରିଂ ସହିକିନା ପୁରା ଭିଡ଼ିଓ ଦେଖନ୍ତୁ, କାରଣ 20-25 ମିନିଟ୍ସ ଯଦି ଆପଣ ନିଜର ପ୍ରିପାରେସନ୍ ଟାଇମ୍ରୁ ବାହାର କରିବେ, ତାହେଲେ ମୋ ମତରେ ଏଇଟା ଆପଣ ରିଗ୍ରେଟ୍ କରିବେନି। କାରଣ ସେମିତି କିଛି ମାନେ ଯେଉଁ ଟାଇମ୍ ପାସ୍ ବାଲା କଣ୍ଟେଣ୍ଟ ତ ଦିଆ ହେଉନି। ମୋର ପ୍ରିଭିୟସ୍ ଭିଡ଼ିଓସ୍ ଗୁଡ଼ାକରେ ବି ଟାଇମ୍ ଆଣ୍ଡ ୱାର୍କ ଆଉ ଡିଆଇର ଆଉ ଏମିତି ଅଲଗା କିଛି ବି ଟପିକ୍ସର କେତେ ଗୁଡ଼ା ମୁଁ କରେଇଥିଲି, ହେଲା କି? ତ ତା ଉପରେ ବି କେତେ ଗୁଡ଼ା ଭଲ ଭଲ କୋଶ୍ଚିନ୍ସ ମୁଁ କରେଇଛି, ଟ୍ରିକ୍ସ କୋଶ୍ଚିନ୍ କରେଇଛି, ତାକି ଆପଣଙ୍କର ମାନେ ଏକ୍ଜାମ୍ରେ କମ୍ ସେ କମ୍ ଟାଇମ୍ରେ ଆପଣ ସଲ୍ଭ କରିପାରିବେ କୋଶ୍ଚିନ୍ ଗୁଡ଼ା। ଆଉ ବାକି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।